ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ବାକ୍ସ ବନ୍ଧନ।
ଐରାବତ ଆଶ୍ଚର୍ଯ୍ୟ ହେଇଗଲା ପୂର୍ଣ୍ଣମାସୀଙ୍କୁ ଦେଖି। ପଚାରୁଛନ୍ତି ଐରାବତ ପୂର୍ଣ୍ଣମାସୀକି, କହିଲା, ଆସିବାର କାରଣ କୁହନ୍ତୁ। ତୁମ୍ଭ ପେଟରେ ପ୍ରସ୍ଫୁଟିତ ପଦ୍ମ ସହିତ ଜଳକୁ ତମେ ଶୋଷଣ କରି ଆଣିଛ। ତୁମ ଶୋଷଣ କରିବା ପୂର୍ବରୁ ଏକ ଚାବିଟିଏ ଆଜ୍ଞା ସେଇ ପଦ୍ମ ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ମଧ୍ୟରେ ମୁଦ୍ରିତ ଅବସ୍ଥାରେ ଥିଲା। ତେଣୁ କରି କୃଷ୍ଣ ଭଗବାନ କୃଷ୍ଣ ବାକ୍ସ ମଧ୍ୟରେ ବନ୍ଧନ ଅବସ୍ଥାରେ ଅଛନ୍ତି। କହିଲା, ଶୁଣି ଐରାବତ ବୀରସ ମନରେ ଉଦ୍ଗାର କଲା ସତ୍ୱର ଭଲାରେ।
ଉଦ୍ଗାର କଲା ସତରା।
ଆଗୋ ଉଦ୍ଗାର କରନ୍ତେ ଚାବିଟିକୁ ଏକ ଉଦ୍ଧାର ହୋଇଲା।
ଘୋଡ଼ା ନାଚ ଆଜି ରାତି 9ଟାରେ।